ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜିଏସ୍ଜିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ।
ଓଡିଶା ସରକାର
ଆଜି ଝାରସୁଗୁଡ଼ା ଜିଲ୍ଲା ପୌର ପରିଷଦ ଯୋଜନାରେ ମିଶନ ଶକ୍ତି ଗୋଷ୍ଠୀ ବସ୍ତି ବାସିନ୍ଦା ସଂଘକୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟାଦେଶକୁ ଉଦ୍ଘାଟନ କରିଥିଲେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ। ଆଜି ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳ ବଜାର ସ୍ଥିତ ଅଡିଟୋରିୟମରେ ଯୋଜନା ମିଶନ ଶକ୍ତି ଗୋଷ୍ଠୀ ବସ୍ତି ବାସିନ୍ଦା ସଂଘକୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେ କାମକୁ
ଏହି କାର୍ଯ୍ୟକ୍ରମଟି ଝାରସୁଗୁଡ଼ା ପୌର ପରିଷଦ ପରିଚାଳନାରେ ହୋଇଥିଲା। କୋଭିଡ଼-19ର ବରାଳ ରୂପରୁ ବଞ୍ଚିବା ପାଇଁ ଭାରତର ବିଭିନ୍ନ ସହରରେ ଥିବା ଓଡ଼ିଆ ଭାଇ ଓ ଭଉଣୀ
ଆଜିର ଏ ବିଶେଷ
ଏହି କ୍ରମରେ ଏକ ଯୁଗାନ୍ତକାରୀ ପରିକଳ୍ପନା ଅନ୍ତର୍ଗତ ମୁକ୍ତା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯାହାଦ୍ୱାରା ଝାରସୁଗୁଡ଼ା ପୌର ପରିଷଦର ଅଧୀନରେ 2 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ 184ଟି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟର 24,485ଟି କର୍ମଦିବସ ସୃଷ୍ଟି ହୋଇପାରିଛି। ଏହି କ୍ରମରେ ଜନସାଧାରଣଙ୍କ ଜୀବନ ଜୀବିକା ପୁନଃ ପ୍ରବର୍ତ୍ତନ ଓ ପୌରାଞ୍ଚଳର ଭିତ୍ତିଭୂମି ବିକାଶ ନିମନ୍ତେ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପ ତଥା ମିନି ପାର୍କ, ଜିମ୍, ଶିଶୁ ଉଦ୍ୟାନ ସହିତ ଖେଳ ସାମଗ୍ରୀ, ଜଳାଶୟ, ଶୌଚାଳୟ ଏବଂ ଭେଣ୍ଡିଂ ଜୋନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପ୍ରତ୍ୟେକ ୱାର୍ଡର ଜନସାଧାରଣଙ୍କର ଆପୋଷ ଆଲୋଚନା ଓ ସହମତି ଭିତ୍ତିରେ 15 କୋଟି 56 ଲକ୍ଷ ଅଟକଳ ପ୍ରକଳ୍ପ ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କ ସରକାର ଝାରସୁଗୁଡ଼ା ପୌର ପରିଷଦ ପାଇଁ ଅନୁମୋଦନ କରିଛନ୍ତି।
50ଟି କାର୍ଯ୍ୟକ୍ରମର କାର୍ଯ୍ୟାଦେଶ ଦିଆଯିବ। ତା ସହିତ ଆମର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ ଥିବା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟାଦେଶ ବିଭିନ୍ନ କଣ୍ଟ୍ରାକ୍ଟର
ଝାରସୁଗୁଡ଼ା ପୌର ପରିଷଦ ଯୋଜନା ମିଶନ ଶକ୍ତି ଗୋଷ୍ଠୀ କାର୍ଯ୍ୟାଦେଶ ଭିତରେ ମିନି ପାର୍କ 13 ଗୋଟି, ଖୋଲା ଜିମ୍ 17 ଗୋଟି, ଶିଶୁ ଉଦ୍ୟାନ ଏକ ଗୋଟି, ଖେଳ ପଡ଼ିଆ ଏକ ଗୋଟି, ଜଳାଶୟ ତିନି ଗୋଟି, ଶୌଚାଳୟ 16 ଗୋଟି, ପାଦଚଳା ରାସ୍ତା ତିନି ଗୋଟି, ଭେଣ୍ଡିଂ ଜୋନ୍ ଚାରି ଗୋଟି। ଏହି ଯୋଜନାରେ ସହରର ପ୍ରତ୍ୟେକ ୱାର୍ଡର ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକ ନିର୍ମାଣ କରାଯିବ। ମୋଟ 46 ଗୋଟି ପ୍ରକଳ୍ପ ନିମନ୍ତେ ଟଙ୍କା 8.09 କୋଟି ଅନୁମୋଦନ ହୋଇଅଛି। ଜାଗା ମିଶନ। ଜାଗା ମିଶନ ଆମ ଓଡ଼ିଶା ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବସ୍ତି ବାସିନ୍ଦାକୁ ବାସ କରୁଥିବା ଜାଗାର ଏଲ୍ଆର୍ସି, ଏଲ୍ଇସି ସହ ଛାତ ଘର ଦେବା ପାଇଁ ବ୍ୟବସ୍ଥା ହୋଇଅଛି। ଆଉ ଏଥିସହିତ ଏହି ଯୋଜନାରେ ଝାରସୁଗୁଡ଼ା ପୌର ପରିଷଦରେ ଥିବା ବିଭିନ୍ନ ବସ୍ତିମାନଙ୍କରେ ରାସ୍ତା, ଡ୍ରେନ୍ ଏବଂ ଖାଲି ସ୍ଥାନର ଉନ୍ନତିକରଣ ନିମନ୍ତେ ମୋଟ 38 ଗୋଟି ପ୍ରକଳ୍ପ ନିମନ୍ତେ ଟଙ୍କା 2.09 କୋଟି ଅନୁମୋଦନ ହୋଇଅଛି। ଏବଂ ମିଶନ ଶକ୍ତି, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ଝାରସୁଗୁଡ଼ା ପୌର ପରିଷଦର ପ୍ରତ୍ୟେକ ୱାର୍ଡରେ ଏକ ଗୋଟି ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ ଓ ଏଥି ନିମନ୍ତେ ମୋଟ ଟଙ୍କା 1.20 କୋଟି ଅନୁମୋଦନ ହୋଇଅଛି। ଏହା ମିଶନ ଶକ୍ତି ଗୋଷ୍ଠୀମାନଙ୍କ ଦ୍ୱାରା ସମ୍ପାଦନ କରାଯିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଗଲା।
ଆରମ୍ଭ ହେବାକେ ଯାଉଛେ। ଭବିଷ୍ୟତରେ ଏଇ ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ ଓଡ଼ିଶା ସହରର ଅନ୍ୟାନ୍ୟ ମ୍ୟୁନିସିପାଲିଟି ତୁଳନାରେ ଯଥେଷ୍ଟ ଅଗ୍ରଗତି କରିବାର ଆଜି ସଂକଳ୍ପ ନେବା। ଆଜି ବହୁତ ଜାଗାରେ ଆମେ ପାର୍କ କରୁଛୁ, ରାସ୍ତା କରୁଛୁ, ଜିମ୍ନାସିୟମ କରୁଛୁ, ଏସ୍ଏଚ୍ଜି ଗ୍ରୁପମାନଙ୍କ ଲାଗି କରାଯାଉଛି ଏବଂ ବହୁତ କାର୍ଯ୍ୟକ୍ରମ ଆମେ ହାତକେ ନେଉଛୁ। ସବୁଥିରୁ ବଡ଼ କଥା ହେଲା, ଇ ଅଡିଟୋରିୟମର ମଧ୍ୟ ଝାରସୁଗୁଡ଼ାରେ ସ୍ୱରେଜ ସିଷ୍ଟମ, ନାଲିର ପାଣି କେମିତି ଟାଉନରୁ ନିଆଯିବା, ସେଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତାର କାରଣ ହେଲା ପିଇବାର ପାଣି। ମୁଁ ଯେତେବେଳେ ବିଧାୟକ ଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ ପିଇବାର ପାଣି କଥା। ଆଜି ଯାହା ତାର ସ୍ୱପ୍ନ ସଫଳ ହେବାକେ ଯାଉଛି। ଆଜି ବିଭିନ୍ନ ଜାଗାରେ କଲ୍ୟାଣ ମଣ୍ଡପ, ବିଭିନ୍ନ ଜାଗାରେ।
ଆକାଶକେ ଛିଲାନ, କିନ୍ତୁ ଓଡିଶା ସରକାର ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମର ସରକାର, ବିଜୁ ଜନତା ଦଳ ସରକାର, ଆମେ ତାହା ପାଳନ କରିବା ଲାଗି ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ବିଶେଷ ଭାଷଣ ନାଇଁ ଦେବା। ଆଜି ଇଏ ଉଦ୍ଘାଟନ କ୍ରମରେ ବିଶେଷ ଉଦ୍ଦେଶ୍ୟ ମୋର ଆଗାମୀ ଦିନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି କିଭଳି ଭାବରେ ସାରା ଓଡ଼ିଶାରେ ଏବଂ ଲୋକମାନଙ୍କର ପାଖକେ ଯାଇପାରବା, ସଫାଇ କାର୍ଯ୍ୟ ଠିକ ହେଇପାରବା, ପିଇବାର ପାଣି ଠିକ ହେଇପାରବା। ମୁଇଁ 100ରୁ 100% ନାଇଁ କହବା, କିନ୍ତୁ 100ରୁ 55% କାମ ମୁଇଁ କରିଛି ଆପଣଙ୍କୁ ଦେଖିଲି। ଏବଂ ମୋର ଦୃଢ଼ ବିଶ୍ୱାସ, ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମୁଇଁ ବହୁତ ୱାର୍ଡକେ ବି ବୁଲିବାକେ ଏବେ ତକ ସକ୍ଷମ ନାହିଁ, କିନ୍ତୁ ଆଗାମୀ ଦିନରେ ମୁଇଁ 24ଟା ୱାର୍ଡକେ, ପ୍ରତ୍ୟେକ ୱାର୍ଡକେ ମୁଇଁ ଗୋଟେ ଗୋଟେ ଦିନ ଥି 24 ଦିନ ତକ ୟା ତ ଯୁଡ଼େ ୱାର୍ଡକେ ଗୋଟେ ଦିନରେ ସାରବାର।